ରାଜ୍ୟରେ ଲାଗୁ ହୋଇଛି ୱାନ ନେସନ ୱାନ ରାସନ ବ୍ୟବସ୍ଥା। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଯେକୌଣସି ସ୍ଥାନରେ ରହୁଥିବା ହିତାଧିକାରୀ ଏବେ କୌଣସି ବି ଡିଲରଙ୍କଠାରୁ ରାସନ ପାଇପାରିବେ। ତେବେ ଏଯାଏ ଆଧାର କାର୍ଡ ସଂଯୋଗ କରିପାରିନଥିବା ହିତାଧିକାରୀଙ୍କୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଆଧାର ଲିଙ୍କ କରିନଥିଲୁ, ଆମେ ଏଇଠି କଲୁ ହେଲା। ଆଉ ଯୁଆଡ଼େ ଯିବୁ ସିଆଡ଼େ ଦେଖେଇକି ଆମେ ନେଇପାରିବୁ। ଆମକୁ ବହୁତ ସୁବିଧା ଆମକୁ ହେଲା ଆମକୁ ଆଉ ଆମ ପାଇଁ, ଆମ ଶାଶୁ ଶ୍ୱଶୁର ବି ଗାଁରେ ବି ଅଛନ୍ତି, ତାଙ୍କ ପାଇଁ ବି ବହୁତ ସୁବିଧା ଆମକୁ ହେଲା ବସି ନେଇକି।
ଇଏ ହେଉଛନ୍ତି ସାଲିଆସାହି ଅଞ୍ଚଳର ରୀନାନାଥ ଶର୍ମା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ନିଜ ରାସନ କାର୍ଡକୁ ଆଧାର ଲିଙ୍କ କରିବା ପରେ ସେ ବେଶ୍ ଖୁସି, କାରଣ ରାସନ ପାଇଁ ତାଙ୍କୁ ଆଉ ଚିନ୍ତା କରିବାର ନାହିଁ। ସେ ଯେଉଁ ସ୍ଥାନକୁ ବି ଯିବେ, କାମ କରିବା ପାଇଁ ଯେଉଁଠି ବି ରହିବେ, ସେଠୁ ସେ ରାସନ ସାମଗ୍ରୀ ଉଠାଇ ପାରିବେ। ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ କରାଯାଇଛି ୱାନ ନେସନ ୱାନ ରାସନ ବ୍ୟବସ୍ଥା। ଆଗାମୀ ଦିନରେ ସାରା ରାଜ୍ୟର ଲୋକେ ଏହି ସୁବିଧା ପାଇପାରିବେ।
ତ ବହୁତ କଷ୍ଟ ହେଉଥିଲା, କାହିଁକିନା ଆମେ ଶହ ଶହ ଲୋକ ବି ଆସୁଥିଲେ, ତାଙ୍କ ପଛରେ ଆମେ ଠିଆ ହେଇ ନେବାକୁ ପଡ଼ୁଥିଲା। ଯାହା ହଉ, ଖୁସି ଲାଗିଲା ଯେ ଆମେ ଚାହିଁଲେ ଯେଉଁଠି ବି ନେଇପାରିବୁ। ଆମ ଘର ପାଖରେ ଆମେ ଯେଉଁ 5 କିଲୋମିଟର କି 4 କିଲୋମିଟର ଆମେ ଆସୁଛୁ, ପାଖକୁ ହେଇଗଲା, ଆମକୁ ଯିବା ପାଇଁ ସୁବିଧା ହେବ। ହେଲେ ଗୋଟେ ଜିନିଷ ଆଉ ଟିକିଏ ଜିନିଷ ଯଦି ଭଲ କରନ୍ତେ, ଯେମିତି ମୋ ବାପା କି ମା ଏସବୁ ପେସେଣ୍ଟ ଅଛନ୍ତି, ଉଠି ପାରୁନାହାନ୍ତି, ତାଙ୍କର ବି ଆଧାର ଲିଙ୍କ ଅଛି। ଯଦି ସେ ସିଷ୍ଟମ୍ ଏମିତି କିଛି କରାହୁଏ, ଯେମିତି ତାଙ୍କ ଘର ଆମ ଘର ପାଖକୁ ଯାଇ ପହଞ୍ଚିକିରି ତାଙ୍କ ଲିଙ୍କଟା କରୁଥିବେ, ତାଙ୍କୁ ଆମ ଜିନିଷଟା ଉଠାଇବା ପାଇଁ ସୁବିଧା ହେବ।
ଡିଲର ପଏଣ୍ଟକୁ ହିତାଧିକାରୀ ନିଜ ଆଧାର କାର୍ଡ ସାଙ୍ଗରେ ନେଇଯିବେ। କଣ୍ଟ୍ରୋଲ ଡିଲର କାର୍ଡ ନମ୍ବର ଲେଖି ହିତାଧିକାରୀଙ୍କୁ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଚିହ୍ନଟ କରିବେ ଆଉ ରାସନ ସାମଗ୍ରୀ ପ୍ରଦାନ କରିବେ। ସମଗ୍ର ରାଜ୍ୟରେ 86,36,544 ପରିବାର ରାସନ କାର୍ଡ ପାଇଥିବା ବେଳେ ଏମାନଙ୍କ ମଧ୍ୟରୁ 97% ବା 84,36,394 ପରିବାର ଆଧାର ଲିଙ୍କ କରିସାରିଛନ୍ତି। ଆଧାର ଲିଙ୍କ କରିନଥିବା ଲୋକଙ୍କୁ ଏଥିପାଇଁ ସେପ୍ଟେମ୍ବର 15 ତାରିଖ ଯାଏଁ ସମୟ ଦିଆଯାଇଛି।
ହଁ, ଏ ସିଷ୍ଟମ୍ ତ ବହୁତ ବଢ଼ିଆ। ଲୋକ ବି ମାନେ ନିଜ ଇଚ୍ଛା ହିସାବରେ ଯେଉଁଠୁ ପାରିବେ ସେଠୁ ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଧୀରେ ଧୀରେ ସିଷ୍ଟମଟା ନୂଆ ଏଠି ଲାଗୁ ହେଲା, ତାପରେ ଧୀରେ ଧୀରେ ହେଇଗଲା ପରେ ଠିକ୍ ହେବ।
ଆଉ ପୋର୍ଟେବିଲିଟି ଆରମ୍ଭ କରିଛୁ ଆମେ ପାଇଲଟ ପ୍ରୋଜେକ୍ଟରେ। ସେଇ ଏକ୍ସପିରିଏନ୍ସକୁ ଆମେ ନେଇ ପହଞ୍ଚେଇବୁ ସାରା ଓଡ଼ିଶାରେ। ତାପରେ ଇଣ୍ଟରଷ୍ଟେଟ୍ କାର୍ଯ୍ୟକ୍ରମ ହେବ। ଆମର ଯେତେଟା ଫେୟାର ପ୍ରାଇସ୍ ସପ୍ ଅଛି, ସେଇଟା ଆଡଭର୍ଟାଇଜ ହେଇଛି। You can go into any place and checking.
ଯୋଗ୍ୟ ହିତାଧିକାରୀ ଯେମିତି ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସରକାର ସଜାଗ ଥିବା କହିଛି ଯୋଗାଣ ବିଭାଗ। ହିତାଧିକାରୀ ଉପକୃତ ହେବା ସହ ନକଲି ରାସନ କାର୍ଡ ତିଆରି କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।